ନୂତନ ବନୀକରଣ ନାଁରେ ସଂରକ୍ଷିତ ଜଙ୍ଗଲକୁ ନିଆଁ ଲଗାଇ ଧ୍ବଂସ କରାଯାଇଥିବା ଅଭିଯୋଗ। ନୂତନ ବନୀକରଣ ଯୋଜନାରେ ସଂରକ୍ଷିତ ଜଙ୍ଗଲରେ ଥିବା ପ୍ରାୟ ଶତାଧିକ ହେକ୍ଟର ଲକ୍ଷାଧିକ ଗଛର ପ୍ରାକୃତିକ ଜଙ୍ଗଲକୁ ବନ ବିଭାଗ ଦ୍ୱାରା ପୋଡ଼ି ପାଉଁଶ କରାଯାଇଥିବା ଅଭିଯୋଗ ହେଉଛି। ପ୍ରତ୍ୟକ୍ଷଦର୍ଶୀର ପ୍ରତିକ୍ରିୟା ବୟାନ ସମେତ ଦୃଶ୍ୟମାନର ପ୍ରମାଣ ରହିଥିବା ବେଳେ କାଶୀପୁର ବନାଞ୍ଚଳ ଅଧିକାରୀ ତରବରିଆ ପ୍ରତିକ୍ରିୟାରେ ଫାୟାର ବର୍ଣ୍ଣିଂ ଭିତରେ ଜଙ୍ଗଲକୁ ନିଆଁ ଲଗାଇଲେ ଅସୁବିଧା ନାହିଁ, ଆମର ଗାଇଡଲାଇନ୍ ମଧ୍ୟ ରହିଛି, ପୁଣି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖିଲା ପରେ ପ୍ରତିକ୍ରିୟା ଦେଇପାରିବି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାଶୀପୁର ରେଞ୍ଜ ଅନ୍ତର୍ଗତ ସିପିଚୋଡ଼ି ସ୍ଥିତ ସଂରକ୍ଷିତ ଜଙ୍ଗଲରେ, ଯାହା ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ପୁରାତନ ସଂରକ୍ଷିତ ଜଙ୍ଗଲକୁ ନିଆଁ ଲଗାଇ ସେଠାରେ ଥିବା ବାଉଁଶ, ଶାଗୁଆନ, ଶାଳ, ଆମ୍ବ, ପଣସ ଓ ନିମ୍ବ ଭଳି ବହୁ ମୂଲ୍ୟବାନ ଔଷଧୀୟ ଗଛକୁ ବନ ବିଭାଗ ଦ୍ୱାରା ଅଗ୍ନି ସଂଯୋଗ କରି ଶତାଧିକ ହେକ୍ଟର ପ୍ରାକୃତିକ ଜଙ୍ଗଲକୁ ଧ୍ବଂସ କରାଯାଇଥିବା ଅଭିଯୋଗ ହୋଇଛି। ପୁଣି ଏଭଳି କାମରେ ସମ୍ପୃକ୍ତ ରହିଛନ୍ତି କାଶୀପୁର ବନାଞ୍ଚଳ ଅଧୀନରେ କାର୍ଯ୍ୟରତ ଜଣେ ବନପାଳ ଓ ଜଣେ ମହିଳା ବନରକ୍ଷକ ସମେତ ସେମାନଙ୍କ ଅଧୀନରେ କାମ କରୁଥିବା ସିପିଜୋଡ଼ି ଗ୍ରାମର ଦୁଇ ତଦାରଖକାରୀ ଓ ମାହାଜାଲ ଝରିଗାଁ, ସିପିଜୋଡ଼ି ଓ କୁମ୍ଭାରଶିଲା ଗ୍ରାମର ଶତାଧିକ ଦିନ ମଜୁରିଆ। ଚଳିତ ଦିନମାନଙ୍କରେ ନୂତନ ଜଙ୍ଗଲ ସୃଷ୍ଟି ନିମନ୍ତେ ବିଭାଗ ପକ୍ଷରୁ ଚାରା ରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗର କିଛି ଅସାଧୁ ବ୍ୟକ୍ତି ବିଭିନ୍ନ ଉପାୟ ଅବଲମ୍ବନ କରି ଗୋଟିଏ କାମକୁ ଏକାଧିକ ଥର ସମ୍ପାଦନ ଦର୍ଶାଇ ଅର୍ଥ ଉପାର୍ଜନ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଥିବା ପ୍ରମାଣିତ ହୋଇଛି। ସରକାର ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁକୁ ସୁରକ୍ଷା ଓ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରାଉଛନ୍ତି। କିନ୍ତୁ ବିଭାଗର ଆନ୍ତରିକତା ଅଭାବ ହେତୁ ଏକଦା କାଶୀପୁରରେ ଥିବା ଜଙ୍ଗଲ ମଧ୍ୟରେ ସରକାର ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଓ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରାଉଛନ୍ତି। କିନ୍ତୁ ବିଭାଗର ଆନ୍ତରିକତା ଅଭାବ ହେତୁ ଏକଦା କାଶୀପୁରରେ ଥିବା ଘଞ୍ଚ ଜଙ୍ଗଲ ବର୍ତ୍ତମାନ କାଗଜ କଲମରେ ହିଁ ସୀମିତ ରହିଛି। ନା ଜଙ୍ଗଲ ରହିଛି, ନା ରହିଛି ଜୀବଜନ୍ତୁ। ଲକ୍ଷ ଲକ୍ଷ ଟଙ୍କାର ଦରମା ନେଇ ବାଡ଼ ଫସଲ ଖାଇବା ଭଳି ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଦୃଷ୍ଟାନ୍ତ ସାଜିଛନ୍ତି। ଏ ଦିଗରେ ବିଭାଗ ପକ୍ଷରୁ ଜଙ୍ଗଲକୁ ନିଆଁ ଲଗାଇବା ଧର୍ତ୍ତବ୍ୟ ଅପରାଧ ବୋଲି କାନ୍ଥ ବାଡ଼ରେ ଅକ୍ଷରରେ ସଚେତନ କରାଉଥିବା ବେଳେ ନିଜର କର୍ମଚାରୀଙ୍କୁ ଘଣ୍ଟ ନ ଘୋଡ଼େଇ ନିରପେକ୍ଷ ତଦନ୍ତ ସହ ବ୍ୟବହାରିକ ମୂଳକ ଧର୍ତ୍ତବ୍ୟ ଦଣ୍ଡ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଧନରାମ ଗୌଡ଼।
ଜୟରାମ ଗୌଡ଼ ଆଜ୍ଞା।
ଆପଣଙ୍କ ଗାଁ ପଛବାଟେ ଥିବା ଜଙ୍ଗଲକୁ ଆପଣଙ୍କର ଗାଁର ଲୋକ ଚାଷ ପାଇଁ ନିଆଁ ଲଗେଇଲେ ବୋଲିକିରି ଆପଣ କ'ଣ କହିବେ?
ନାଇଁ। ଆମେ କ'ଣ ପାଇଁ ନିଆଁ ଲଗେଇଯିବୁ ଆଜ୍ଞା? କ'ଣ ଚାଷ କରିବା ପାଇଁ ଆମକୁ ଜାଗା ନାହିଁ କି ଆଉ?
ଲଗେଇଲେ ପରା ବୋଲତେ ଆମର ଏଇ ଗାଁ ମୁଣ୍ଡରେ କରୁତୁ ନା ଆଜ୍ଞା ଚାଷ ହେଲା କି ସେ ଆଗରୁ ସିଆଡ଼େ କାହିଁକି କରି ଯାଇଥାନ୍ତେ?
ହେଲେ ନିଆଁ ଲଗେଇବା ଜଙ୍ଗଲ ସଫା କିଏ କରିଥିଲା?
ଫରେଷ୍ଟ ଡିପାର୍ଟମେଣ୍ଟ ଏକା କରିଥିଲେ।
ଫରେଷ୍ଟ ମାନେ
କୋଉ ଗାଁର ଲୋକ ନେଇକରି କାମ କରେଇଥିଲେ?
ମାଜାଲର ଲୋକ, ହଁ, ମାଜାଲର ଲୋକ, ପାଡ଼ିଖାଲର ଲୋକ, ତାପରେ ରାଶିଗିରିର ଲୋକ।
ଶିଲା ଗାଁର ଲୋକ।
ଶିଲା ଗାଁ ଲୋକ, ଚାରିଟା ଗାଁର ଲୋକ କରିଥିଲେ ଆଜ୍ଞା। କାଲି ନା ପରଦିନ।
କିଏ କିଏ ଥିଲେ ନିଆଁ ଲଗେଇଲା ବେଳକୁ ଆଜ୍ଞା?
ଆଜ୍ଞା, ଆମେ ତ ଦେଖିପାରୁନି ଆଜ୍ଞା ନିଆଁ ଲଗେଇବାଟା।
କହିବୁ ନା ଗଲା।
ନାଇଁ, କେମିତି ତ କହୁଛନ୍ତି ଆପଣମାନେ ଫରେଷ୍ଟ ଡିପାର୍ଟମେଣ୍ଟ ନିଆଁ ଲଗେଇଲା ବୋଲି?
ଇଏ ଲୋକ କହୁଥିଲେ ଆଜ୍ଞା, କେତେବେଳେ ନିଆଁ ଲଗେଇ ଦିଅ ବୋଲିକରି ଆମକୁ ଆସିକରି କହୁଥିଲାରୁ ଆମକୁ କ'ଣ ପାଇଁ ଆମେ ନିଆଁ ଲଗେଇଯିବୁ ବୋଲିକି ଆମେ କହିଲୁ ଆଜ୍ଞା।
ଆପଣଙ୍କୁ ନିଆଁ ଲଗା ବୋଲି କିଏ କହୁଥିଲା?
ଏ ଚିଙ୍ଗୁଡ଼ୁ ଗଙ୍ଗା ସମସ୍ତେ କହୁଥିଲେ।
ଚିଙ୍ଗୁଡ଼ୁ ଗଙ୍ଗା ବୋଲେ କିଏ?
ଫରେଷ୍ଟ ଡିପାର୍ଟମେଣ୍ଟ ତ ଆହୁରି।
ଆଚ୍ଛା, ସେ ଅଫିସର ଅଛନ୍ତି, ଅଧିକାରୀ ଅଛନ୍ତି ଜଙ୍ଗଲ ବିଭାଗର, ଆପଣ କେମିତି ଲୋକଙ୍କୁ ଜଙ୍ଗଲ ହାଣିବାକୁ ଆଉ ଜଙ୍ଗଲରେ ନିଆଁ ଲଗେଇବା ପାଇଁ କହିଛନ୍ତି?
ଚାଲନ୍ତୁ ଆଜ୍ଞା, ଯିବା, ଚାଲନ୍ତୁ ଦେଖିଯିବା।
ନାଇଁ, ଆମେ ଦେଖି ସାରିଲୁଣି ଆଜ୍ଞା, ଆମ ପାଖେ ଭିଡ଼ିଓ ଅଛି, ଲୋକ ବି ଷ୍ଟେଟମେଣ୍ଟ ଦେଇ ସାରିଲେଣି।
ହଁ।
ମାନସ ବାବୁ ବୋଲି କିଏ ଫରେଷ୍ଟର ଅଛନ୍ତି, ଆପଣ ପରା? କୁହନ୍ତୁ, ଆପଣଙ୍କ ସ୍ପଷ୍ଟୀକରଣ କ'ଣ?
ସ୍ପଷ୍ଟୀକରଣ କିଛି ନାହିଁ। ସେଟା ପୁରା ନେଇକି ନାଗରି ଯାକ ଥିଲା, ନାଗରି ଯାକ କଟା ହେଇକି ରଖା ହେଇଥିଲା। ସେ କିଏ ସେ ଲଗେଇଛନ୍ତି ନିଆଁ, ସେ ଆମେ ଲିଭାକୁ ହେଲେ ଚେଷ୍ଟା କରୁଥିଲୁ।
ତା ପୂର୍ବରୁ କିଛି ଗଛ ଲଗାଇ ନଥିଲା ଆଜ୍ଞା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ?
ଶାଗୁଆନ ଗଛ ଆଉ ବାଉଁଶ ଗଛ ଥିଲା ଲୋକ, ଆଉ ଲିମ୍ବ ଗଛ କ'ଣ ଥିଲା ପରା?
କାହିଁ, ଚାଲୁନାହାନ୍ତି ଦେଖେଇବେ। ଥିଲେ ତ କାହିଁକି ଆଉ ଏଇଟା କରାହେଇଥିଲା?
ନାଇଁ, କୁହନ୍ତୁ, ଆପଣ ନିଆଁ ଲଗେଇଛନ୍ତି କି ନାଇଁ?
ନାଇଁ, ଲଗାଇନି।
ଆପଣଙ୍କର ନିର୍ଦ୍ଦେଶରେ ନିଆଁ ଲାଗିଛି, ଏଭଳିଆ ଅଭିଯୋଗ ଆସିଛି।
କିଏ ଆପଣ କିଏ କହିଛି ବୋଲି ଆପଣ ଯାଇକି ଏଇଟା କାଢ଼ନ୍ତୁ, କିଛି ଅସୁବିଧା ନାହିଁ। ଆମେ ଏଇଟା ଏଇ ଜାଗାରେ ଇନଭଲଭମେଣ୍ଟ ନାହିଁ ଆମର।
କଣ୍ଟ୍ରୋଲ ବର୍ଣ୍ଣିଂ ପ୍ରୋଭିଜନ ଅଛି।
ହଁ।
ଆଉ ଯଦି ବି ସେ ଲଗେଇଛନ୍ତି, ଫାୟାର ଲାଇନ୍ କ୍ରିଏଟ୍ କରିକି ଲଗେଇବେ, ସେମିତି ନାହିଁ।
ଆଚ୍ଛା, ସେ ସଂରକ୍ଷିତ ଜଙ୍ଗଲଟା ପୁରା ଅଧାରୁ ଅଧିକ ପୋଡ଼ିଯାଇଛି ଆଜ୍ଞା।
ସେମିତି ପ୍ରୋଭିଜନ ନାହିଁ, ସେମିତି ଲଗେଇ ପାରିବେନି।
ନାଇଁ, ଆମ ପାଖରେ ପ୍ରୁଫ୍ ଅଛି, ଭିଡ଼ିଓ ଅଛି। ଆପଣଙ୍କର ମାନସ ବୋଲି କିଏ ଗୋଟେ ଫରେଷ୍ଟର ଅଛନ୍ତି ଆପଣଙ୍କ ଅଧୀନରେ, ତାଙ୍କର ଉପସ୍ଥିତିରେ ଆପଣଙ୍କର ଅସ୍ଥାୟୀ କର୍ମଚାରୀ କିଛି ଯାଇ ଜଙ୍ଗଲରେ ନିଆଁ ଲଗେଇଥିଲେ।
ନାଇଁ, କଣ୍ଟ୍ରୋଲ ବର୍ଣ୍ଣିଂ ପ୍ରୋଭିଜନ ଅଛି। ସେମାନେ ସେ ଫାୟାର ଲାଇନ୍ କ୍ରିଏଟ୍ କରିକି ଲଗେଇଛନ୍ତି ନା କେମିତି ଲଗେଇଛନ୍ତି ନା ଲୋକ ଲଗେଇଛନ୍ତି, ସେଇଟା ମୁଁ ପଚାରିବି। ଫିଲ୍ଡରେ ଯାଇକି ଦେଖିଲା ପରେ ଜଣାପଡ଼ିବ।
ଆଚ୍ଛା, କାନ୍ଥବାଡ଼ ତ ସଚେତନ କରାହେଉଛି ଗାଁ ଗଣ୍ଡାରେ।
ହଁ।
ଜଙ୍ଗଲକୁ ଆଉ ଜଙ୍ଗଲୀ ଜନ୍ତୁକୁ ସୁରକ୍ଷା ଦେବା ପାଇଁ, ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଆପଣ ସଚେତନ ସୃଷ୍ଟି କରୁଛନ୍ତି। ହେଲେ ଆପଣଙ୍କର ବିଭାଗର ଅଧିକାରୀଙ୍କର ଉପସ୍ଥିତିରେ କିଭଳି ନିଆଁ ଲଗା ହେଲା ଆଜ୍ଞା ସଂରକ୍ଷିତ ଜଙ୍ଗଲରେ?
ସେଇଟା ମୁଁ ଦେଖିବି, ନେଗ୍ଲିଜେନ୍ସି ସେମାନେ କରିଛନ୍ତି ନା କି ଲୋକମାନେ ଲଗେଇଛନ୍ତି ନା କ'ଣ।
ହେଲେ ଆପଣ ସମ୍ପୂର୍ଣ୍ଣ ପ୍ରତିକ୍ରିୟା କେବେ ଦେବେ?
ମୁଁ ଫିଲ୍ଡ ଯାଇକି ଦେଖିଲା ପରେ ତାଙ୍କର ଏବେ ଆପଣ ଖବର ଦେଲେ, ମୁଁ ଯାଇକି ଇଣ୍ଟରାକ୍ସନ କରିବି ତାଙ୍କ ସହିତ, ସେମାନେ ଲଗେଇଛନ୍ତି ନା।
କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।